ମୋ ନାଁ ଲମ୍ବୋଦର ମହାରଣା, ଶାଳପଡ଼ା ପଞ୍ଚାୟତର ଭୋଟର, ବାଉଁଶମୁଡ଼ି ବୁଥର। ଆଉ ଯାହା ଦେଖାଯାଉଛି, ପୁରା ଶଙ୍ଖ ଚିହ୍ନର ସାରା ଓଡ଼ିଶାରେ ଯେତିକି ପ୍ରଭାବ ଅଛି, ବଡ଼ଚଣାରେ ବି ଆହୁରି ବହୁତ ପ୍ରଭାବ ଅଛି। ହେଲା, ଏଠି ବିଜେପି କ୍ୟାଣ୍ଡିଡେଟ୍ର ଲୋକାଲ ପଞ୍ଚାୟତ ହେଇଥିଲେ ବି କିନ୍ତୁ ବିଜେଡ଼ିର ଯେଉଁ ଅପୂର୍ବ ସମର୍ଥନ ରହିଛି, ଆଉ ସବୁ ପଞ୍ଚାୟତରେ ପାଖାପାଖି ଆମେ ଲିଡ୍ କରୁଛୁ ଏବଂ 15,000 ଟୁ 20,000 ବ୍ୟବଧାନରେ ଜିତୁଛୁ ଆମେ ବିଜେଡ଼ି। ଆଉ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କ'ଣ ସାରା ଭାରତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନମ୍ବର 1 ଅଛନ୍ତି ଏବଂ ଟୋଟାଲି ତାଙ୍କରି ବିଚାରଧାରା ଆମେ ସବୁ ଅଛୁ ଏବଂ ଆମ ଭିତରେ ବହୁତ ଉତ୍ସାହିତ ଅଛି। ହେଲା, ଯେଉଁ ପୁଲିଂ ଷ୍ଟାର୍ଟ ହେବା ପୂର୍ବରୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହିତ ଅଛି ଏପର୍ଯ୍ୟନ୍ତ ସରିନି ଏବଂ ମୋତେ ଲାଗୁଛି 9ଟା 10ଟା ଯାକେ ଚାଲିବ ଏବଂ ଅପୂର୍ବ ବହୁତ ଜୋରଦାର ଲୋକଙ୍କୁ ଉତ୍ସାହିତ ଅଛି ଏବଂ ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପୁଣି ବଡ଼ଚଣାରେ କ୍ରମାଗତ ଶଙ୍ଖ ଚିହ୍ନର ବିଜୟ ପାଇଁ ଭୋଟରମାନେ ଲାଗି ପଡ଼ିଛନ୍ତି।
ନମିତା ସ୍ୱାଇଁ।
ଘର ବରାଙ୍ଗ।
ଆଜ୍ଞା।
କେମିତି ଆପଣ ଲାଗୁଛି ଆଜି ଭୋଟ ଦେଉଛନ୍ତି? କେମିତି?
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ ଆପଣ ଭୋଟ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଆପଣ ଭୋଟ ଦେଇଛନ୍ତି, ଏଇ ଯେଉଁ ଆମର ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହେଇଛନ୍ତି, କେମିତି ଉତ୍ସାହିତ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଅମର ନାୟକ ଆସିଲେ ଆହୁରି ବଢ଼ିଆ ଲାଗିବ। ଆଗକୁ ଆମର ଅଛି, ଆଶା ଅଛି ଯେ ଆମ ଦେଶକୁ, ଆମ ଭାରତକୁ, ଆମ ରାଜ୍ୟକୁ ବା ଆମ ଗାଁକୁ ସେ ଉତ୍ସାହିତ ଆଗକୁ ନେବେ। ଆମର ଯେଉଁଠି କମି ରହିଯାଉଛି, ଆମ ସ୍କୁଲର ହଉ, ଆମ ଗାଁର ହଉ, ଗାଁ ଲୋକମାନଙ୍କ ସାହାଯ୍ୟ ଅସୁବିଧା ଟିକେ ରହିବାରୁ ଅମର ନାୟକ ଆସିଲେ ଟିକେ ଅସୁବିଧା ଆହୁରି ଆଗକୁ ଉନ୍ନତି କରିବେ।
ନମସ୍କାର, ମୁଁ ମନୋଜ କୁମାର ଧୀର, ଗ୍ରାମ ପଞ୍ଚାୟତ ଶାଳପଡ଼ା।
କ'ଣ କହିବେ, ଆଜି ଯେଉଁ ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହେଇଛନ୍ତି, ସେଥିରେ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଏଥର ମୁଁ ଦ୍ୱିତୀୟ ଥର ଭୋଟ ଦେଉଛି, MLA MP election ଦ୍ୱିତୀୟ ଥର ଭୋଟ ଦେଉଛି। ବହୁତ ଉତ୍ସାହିତ। ଆମେ ଦଳମତ ନିର୍ବିଶେଷରେ ଆମେ ଦେଖୁଛୁ କେଉଁ ପ୍ରାର୍ଥୀ ଆମ ସୁଖ ଦୁଃଖରେ ଠିଆ ହେବେ, ଆମ ଭଲ ମନ୍ଦରେ ସବୁବେଳେ ଆମ ପାଖରେ ଥିବେ, ସେଇମାନଙ୍କୁ ଆମେ ପ୍ରାର୍ଥୀ ଚୟନ କରୁ, ଆମେ ଭୋଟଟା ଦେଲୁ। ବହୁତ ଖୁସି ଲାଗିଲା। ଏହି ପର୍ବରେ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି ଯେ ସମସ୍ତେ ଏହି ପର୍ବରେ ସାମିଲ ହୁଅନ୍ତୁ, ଯେତେ କଷ୍ଟ ହଉ ବରନ୍ତୁ ଲାଇନ୍ ଆସି ଠିଆ ହେଇକି ନିଜର ମତଦାନ ଦିଅନ୍ତୁ।
ଆଚ୍ଛା, ଏଠି ଆପଣଙ୍କର କେତେଟା ସୁଦ୍ଧା ସକାଳୁ ଆପଣ ଦେଖିବାକୁ ପାଇଥିବେ, କେତେ ସକାଳ କେତେ ସମୟରେ ଭୋଟ?
ସକାଳ ପ୍ରାତଃ 7ଟାରୁ ଭୋଟ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଚାଲିଛି। ଆଉ
କେତେ କ'ଣ ଆପଣ ଟୋଟାଲ ପୁଲିଂ ରହୁଛି?
ପୋଲିଂ ଇଏ ଆମର ନିୟର ଆବାଉଟ୍ 2000 2500 ଭଳିଆ ରହିବ।
ଆପଣ ବୁଥ୍ ନମ୍ବର କେତେ ରହୁଛି?
13 ଆଉ 14।
ସନ୍ଧ୍ୟା କହିବାକୁ ଗଲେ ଆଜି ଅପରାହ୍ନ 4ଟା ବାଜିବଣି, ଆପଣଙ୍କ ଏବେ କେତେ ସୁଦ୍ଧା ଭୋଟ ଗଲାଣି, କେତେ ପୁଲିଂ ଗଲାଣି?
ହଁ, ଏପର୍ଯ୍ୟନ୍ତ ପ୍ରାୟ ମୋ ଆନୁମାନିକ ଯାହା ଦୁଇଟି ବୁଥ ମିଶିକିରି 1000 1500 ପାଖାପାଖି କ୍ରସ୍ କଲାଣି, 1000 1500 ପାଖାପାଖି କ୍ରସ୍ କଲାଣି।
ଅନୁମାନ ଆଉ କେତେ ସମୟ ଭିତରେ ଭୋଟ ସରିଯିବ ଆପଣଙ୍କ?
ଏଠି ତ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଯେଉଁମାନେ ପଡ଼ିଛନ୍ତି, ପ୍ରାୟ 13 ନମ୍ବର ବୁଥରେ ହେଉଛି ଲେଡ଼ିଜ୍ ପଡ଼ିଛନ୍ତି। ଲେଡ଼ିଜ୍ ପଡ଼ିଲା ଯେତେବେଳେ ଯାହା ଟିକେ ସ୍ଲୋ ହେଉଛି, ଆଉ ମୋତେ ଲାଗୁଛି 7ଟା 8ଟା ହେଇପାରେ, ରାତି 7ଟା 8ଟା ପର୍ଯ୍ୟନ୍ତ ଭୋଟ ଚାଲିପାରେ।
ସେମିତି କିଛି ଅସୁବିଧା କିଛି ହେଇନି ଦିନ?
ନାଇଁ, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ଏଠି ଆପଣଙ୍କ ତଦାରଖ ଅଛନ୍ତି ତ?
ହଁ, ଶାନ୍ତି ଶୃଙ୍ଖଳା ହେଲା। ହଁ, ଏକଦମ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି।
ହଉ, ଧନ୍ୟବାଦ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଆଜିର ଯେଉଁ ଅଛି ଗଣତନ୍ତ୍ର ମହାପର୍ବ ହିସାବରେ ଆପଣ ଆମେ ଯାହା ଦେଖୁଛୁ ଆପଣଙ୍କ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦିଆଯାଉଛି, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଭୋଟ ଦିଆହେଲାଣି? ଆପଣ ସରପଞ୍ଚ ହିସାବରେ କ'ଣ ଦେଖୁଛନ୍ତି, କେମିତି କ'ଣ ଆପଣଙ୍କ ଏଠି ଚାଲିଛି?
ମୋ ଭିତରେ ସମସ୍ତ ବୁଥ କଭର କରିକି ଆସିଲେଣି। ପାଖାପାଖି ବର୍ତ୍ତମାନ 40% ମତଦାନ ସରିଲାଣି। ଆମର ବିଶ୍ୱାସ ରହୁଛି ଆଗାମୀ 5ଟା ସୁଦ୍ଧା ପ୍ରାୟ ମୁଁ ଭାବୁଛି 90% ଏ ମୋ ପଞ୍ଚାୟତର ପୋଲିଂ ହେବ ବୋଲି ମୁଁ ଆଶା ରଖୁଛି।
ସାର୍, କ'ଣ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକ ସକାଳୁ ଆସିଥିଲେ? ବର୍ତ୍ତମାନ ତ ଯାହା ଦେଖ ଖରାରେ ଆଗମନ ଆସିଲାଣି, ଖରା ବି ବହୁତ ଜୋର ହେଉଛି, ସେ ଦୃଷ୍ଟିରୁ ଆପଣ କ'ଣ ସବୁ ଭୋଟରଙ୍କ ପାଇଁକା କ'ଣ ସବୁ ବନ୍ଦୋବସ୍ତ କରିଛନ୍ତି?
ଭୋଟରମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଛାଉଣି କରାଯାଇଛି, ଯେ କି ଖରାରେ ସେମାନେ ଠିଆ ହେଇପାରିବେନି, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ବି କରିଛନ୍ତି। ଏବଂ ଆମରି ପଞ୍ଚାୟତରେ ଦୁଇଟା ସଖୀ ବୁଥ ବି କରାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଦେଉଛନ୍ତି। ସମସ୍ତ ଭୋଟର, ଯେକୌଣସି ଦଳର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ପାଟିତୁଣ୍ଡ ନ କରି ଶୃଙ୍ଖଳିତ ଭାବେ ଆମେ ଭୋଟ ଦେବା। ଯାହାର ଯାହାର ମନ ଭିତରେ ଯାହାକୁ ଭୋଟ ଦେବାର ଥିବ, ଯାହାର ମତ ଥିବ, ମତଦାନ କରି ଶୃଙ୍ଖଳା ଭାବେ ଯିବା ପାଇଁ ସମସ୍ତଙ୍କ ପାଖରେ ମୁଁ ପଞ୍ଚାୟତ ସ୍ତରରେ ଅପିଲ କରୁଛି।
ଆପଣଙ୍କ ଟୋଟାଲ ସଂଖ୍ୟା କେତେ ରହୁଛି?
ଆମର 4443 ଟୋଟାଲି ଭୋଟର।
ସଂଖ୍ୟା?
ଆଉଟ୍ ଅଫ୍ ପୁଲିଂ ହେବ, କାହିଁକିନା ମୃତକ କେତେ ଲୋକ ବାହାରେ ରହିଯାଇଛନ୍ତି, 2800ରୁ 2900, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3000 ପୋଲିଂ ହେବ।
ଧନ୍ୟବାଦ।
ନା, ମଙ୍ଗୁଳଚରଣ ନାୟକ।
କ'ଣ କହିବେ, ଆଜି ଯେଉଁ ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହେଇଛନ୍ତି, ଭୋଟ ଦେଉଛନ୍ତି, ଏଥିରେ କେମିତି ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଏଥିରେ ଭଲ ଉତ୍ସାହିତ ଅଛି। ନବୀନ ପଟ୍ଟନାୟକ ହାତକୁ ଟାଣ ମୁଠା, ହାତ ମୁଠା ଟାଣ କରିବୁ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆମ ଓଡ଼ିଶାର ସବୁ କାର୍ଯ୍ୟ ହେବ, ଗାଁ, ଦେଶ, ସ୍ତ୍ରୀ ଲୋକଙ୍କର, ପିଲା ଛୁଆ ସମସ୍ତ, ସ୍କୁଲର ସମସ୍ତ ଉନ୍ନତି ହେବ।
ଆଜି ସକାଳୁ ସକାଳୁ ଯେଉଁ ପର୍ବରେ ଆପଣ ସାମିଲ ହେଇ ଭୋଟ ଦେଇଛନ୍ତି, ଆଉ ଏଠି ଆପଣ କେତେ ଖଣ୍ଡ ଭୋଟ ଆପଣଙ୍କ ପୋଲିଂ ରହୁଛି ଆଉ କେତେ ସୁଦ୍ଧା ଆପଣ ଭୋଟ ସରିଯିବ?
ଅବଶ୍ୟ କେତେ କ'ଣ ଭୋଟ ଗଲାଣି?
ଆମର 400, ଯେଉଁ 4ଟା ବେଳେ ତାଙ୍କେ ଭୋଟ ଲାଗିବ, 300 ପାଖାପାଖି ଭୋଟ ଗଲାଣି। ଆଉ
କେମିତି ଦେଖୁଛନ୍ତି ଭୋଟରଙ୍କ ଉତ୍ସାହିତ, କେମିତି କ'ଣ ଦେଖୁଛନ୍ତି?
ଭଲ ଉତ୍ସାହିତ ଅଛି ଭୋଟରଙ୍କର।
ବହୁତ ଭଲ ଅଛି।
ହଁ, 7ଟା ପୂର୍ବରୁ ଆସିକରି ଭୋଟର ସବୁ ଏଠି ଠିଆ ହେଇଛନ୍ତି ବୁଥରେ।
ନିଶ୍ଚିନ୍ତ। ଆଉ ବିଭିନ୍ନ କରି ଏଇ ଯେଉଁ ଖରା ଦୃଷ୍ଟିରୁ ଆପଣ କ'ଣ ସବୁ ବନ୍ଦୋବସ୍ତ କରିଛନ୍ତି?
ଜଳପାନ ବ୍ୟବସ୍ଥା ହେଇଛି, ସେଥିରେ ଜଳଖିଆ ବି ବ୍ୟବସ୍ଥା ହେଇଛି, ଲୋକଙ୍କୁ ଦିଆହେଉଛି ଦଳୀୟ ହିସାବରେ, ଯିଏ ଯେଉଁ ଦଳରେ ଅଛନ୍ତି ସେ ଦଳୀୟ ହିସାବରେ ଜଳଖିଆ ଦିଆହେଉଛି।
ଧନ୍ୟବାଦ।